ଚୋରକୁ ଧରି ଧୁମ୍ ଛେଚିଲେ ଲୋକେ। ଚୋରି କରୁଥିବା ସମୟରେ ଚୋରକୁ କାବୁ କରି ଧୁମ୍ ଛେଚିଲେ ଲୋକେ। ଗତକାଲି ରାତିରେ ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ବିଟିପୁର ଗାଁରେ ଭଡ଼ାରେ ରହୁଥିବା ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ଘର ଝରକା ପଟେ ହାତ ପୁରେଇ ନିକଟସ୍ଥ ପୁରୁଷଣ୍ଢ ଗ୍ରାମର ଜଣେ ନିଶାସକ୍ତ ଯୁବକ ତାଙ୍କର ଆଣ୍ଡ୍ରୋଏଡ୍ ମୋବାଇଲଟିକୁ ଚୋରି କରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ମହିଳା ଜଣଙ୍କ ସଙ୍ଗେ ସଙ୍ଗେ ଲୋକଙ୍କୁ ଚିତ୍କାର କରି ଡାକ ପକାଇଥିଲେ। ତେବେ ଚୋର ଜଣକ ଚତୁରତାର ସହିତ ଦୌଡ଼ି ଚମ୍ପଟ ମାରି ଖସିଯିବାକୁ ଚେଷ୍ଟା କରୁଥିବା ଚୋରକୁ ସ୍ଥାନୀୟ ଲୋକମାନେ କାବୁ କରିବାରେ ସଫଳ ହେବା ସହିତ ଚୋରକୁ ଧରି ଉତ୍ତମ ମଧ୍ୟମ ଦେଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଖବର ପାଇ ଆଗରପଡ଼ା ପୋଲିସ ପହଞ୍ଚି ଘଟଣାସ୍ଥଳରୁ ନିଶାସକ୍ତ ଯୁବକକୁ ଥାନାକୁ ନେଇଥିବା ଦେଖିବାକୁ ମିଳିଥିଲା। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.